ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଆଦ୍ୟାଶା ଟ୍ୟୁଟୋରିଆଲ୍ସକୁ। ଏଇଟା ହେଉଛି ଆମର ଫଟୋସପ୍ର ପାର୍ଟ 4। ପାର୍ଟ 3 ସେସନ୍ରେ ମୁଁ ଆପଣମାନଙ୍କୁ ଲାସୋ ଟୁଲ୍ ବିଷୟରେ କହିଥିଲି ଏବଂ ପାର୍ଟ 2ରେ ମୁଁ ଆପଣମାନଙ୍କୁ ଆପଣଙ୍କର ଯେଉଁ ସିଲେକ୍ସନ୍ ଟୁଲ୍ ଏବଂ ମୁଭ୍ ଟୁଲ୍ ବିଷୟରେ କହିଥିଲି ଏବଂ ଜୁମ୍ ଟୁଲ୍ ବିଷୟରେ କହିଥିଲି। ଯେଉଁମାନେ ମୋର ଥର୍ଡ଼ ସେସନ୍ ଦେଖିନାହାନ୍ତି, ମୁଁ ଉପରେ ମୋ I ସେସନ୍ରେ ମୁଁ ଆପଣମାନଙ୍କୁ ମୋର ଲିଙ୍କ ପ୍ରୋଭାଇଡ଼ କରିଛି। ଆପଣ ସେଇ ଥ୍ରୁରୁ ଯାଇକି ମୋର ଥର୍ଡ଼ ସେସନ୍ ଦେଖି ନିଅନ୍ତୁ ଏବଂ ତାପରେ ଆପଣ ଫୋର୍ଥ ସେସନ୍ ଦେଖନ୍ତୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଟୁଲ୍ ବିଷୟରେ କହୁଛି। ତେବେ ଆଜି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସିଲେକ୍ସନ୍ ଟୁଲ୍ ବିଷୟରେ। ତାହେଲେ ଆମେ ପ୍ରୋଜେକ୍ଟକୁ ଚାଲ ଓପନ୍ କରିନେବା। ପ୍ରୋଜେକ୍ଟକୁ ଓପନ୍ କରିବାର ସର୍ଟକଟ୍ କି ହେଉଛି Ctrl+O। ଏବେ ଦେଖନ୍ତୁ, ମୋର ରିସେଣ୍ଟଲି ପ୍ରୋଜେକ୍ଟ ଓପନ୍ ହେଇଯାଇଛି, ଯାହା ମୁଁ ରିସେଣ୍ଟଲି କାମ କରିଥିଲି। ତେବେ ଚାଲନ୍ତୁ ଆଜି ଆମେ ଏଇ ଡଗ୍କୁ ନେଇ କାମ କରିବା। ବର୍ତ୍ତମାନ ଡଗ୍ଟି ଆସିଯାଇଛି, ଆମେ ଅନଲକ୍ କରିନେବା, ଓକେ ବଟନକୁ କ୍ଲିକ୍ କରିନେବା। ଏ ଡଗ୍ର ସାଇଜ୍ ଖୁବ୍ ଛୋଟ ଥିବାରୁ ମୁଁ ତାକୁ ଜୁମ୍ କରିକି ଆପଣଙ୍କୁ କାମ କରି ଦେଖେଇବି। ତେବେ ଦେଖନ୍ତୁ, ଏ ଡଗ୍ର ବ୍ୟାକଗ୍ରାଉଣ୍ଡ ପୁରା ସେମ୍ କଲର୍ ଅଛି। ଏବେ ଚାଲନ୍ତୁ ଆମେ ସିଲେକ୍ସନ ଟୁଲ୍ ଉପରେ ପଢ଼ିବା। କିନ୍ତୁ ସିଲେକ୍ସନ ଟୁଲ୍ ଭିତରେ ଆମର ତିନି ପ୍ରକାର ସିଲେକ୍ସନ ଟୁଲ୍ ଅଛି। ଗୋଟେ ହେଉଛି ଆମର object selection tool, quick selection tool and magic selection tool. ତେବେ ପ୍ରଥମେ ଆମେ ଦେଖିନେବା ଅବଜେକ୍ଟ ସିଲେକ୍ସନ ଟୁଲ୍ ଉପରେ। ତ ଅବଜେକ୍ଟ ସିଲେକ୍ସନ ଟୁଲ୍ କ'ଣ କରେ? ଅବଜେକ୍ଟକୁ ଫାର୍ଷ୍ଟ ସେ ଆଇଡେଣ୍ଟିଫାଇ କରିନିଏ ଆଉ ତାକୁ ଛାଡ଼ି ଆଉ ବାକି ସବୁକୁ ସେ ଇଗ୍ନୋର କରେ। ଯେମିତିକି ଇଏ ହେଉଛି ଡଗ୍, ତ ଏଠି ଗୋଟେ ସିଙ୍ଗଲ ଡଗ୍ ଅଛି। ଏବେ ଯଦି ଆମେ ସିଲେକ୍ସନ କରିଥିଲେ, ଆମେ ଯେମିତି ଲାସୋ ଟୁଲକୁ ୟୁଜ୍ କରୁଥିଲେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡଗ୍କୁ ଆମେ ଡ୍ର କରୁଥିଲେ, ଦେନ୍ ସିଲେକ୍ସନ ହଉଥିଲା, ପାଥ୍ ଡ୍ର କରୁଥିଲେ, ଦେନ୍ ସିଲେକ୍ସନ ହଉଥିଲା। କିନ୍ତୁ ଯେତେବେଳେ ଆମେ ଅବଜେକ୍ଟ ସିଲେକ୍ସନ ଟୁଲକୁ ଆମେ କ୍ଲିକ୍ କରୁଛେ, ଡାଇରେକ୍ଟଲି ମୁଁ ଏଠି ରେକ୍ଟାଙ୍ଗୁଲାର କରିଦେଲି ଆଉ ତାକୁ ଛାଡ଼ିଦେଲି। କିଛି ଟାଇମ୍ ଲାଗେ। ଏଠି ଦେଖନ୍ତୁ, ସିଲେକ୍ସନ ହେଇଗଲା। ତ ଟିକେ ଟାଇମ୍ ଲାଗେ, ଅବଜେକ୍ଟ ଉପରେ ଡିପେଣ୍ଡ କରେ କେତେ ବଡ଼ ଅବଜେକ୍ଟ। ଏଠି ଦେଖନ୍ତୁ, ଆମକୁ କୌଣସି ପ୍ରକାର ଡ୍ର କରିବାକୁ ପଡ଼ିଲାନି, ଡାଇରେକ୍ଟ ମୁଁ ଆକୁ ଜଷ୍ଟ ମିନ୍ସ ସିଲେକ୍ଟ କରିଦେଲି। ତାପରେ ମୁଁ ତାକୁ ଅବଜେକ୍ଟ ସିଲେକ୍ଟ ହେଇଗଲା ଆଉ ମୁଁ ତାକୁ ନେଇ ଆସିଲି। ଏଇଠି ଦେଖନ୍ତୁ, ମୁଁ ଡଗ୍କୁ ଏପଟ ସେପଟ ଟ୍ରାନ୍ସଫର କରିପାରୁଛି, କିମ୍ବା ଯଦି ଆପଣ ଚାହିଁବେ ବି ଆପଣ ତାର କପି ପେଷ୍ଟ କରି Ctrl C and Ctrl V କରି ଦୁଇଟା ଡଗ୍ ଆପଣ ବନେଇ ଦେଇପାରିବେ। ଠିକ ଅଛି। ତ ଏଇଟା ହେଉଛି ଆମର ଅବଜେକ୍ଟ ସିଲେକ୍ସନ ଟୁଲ୍, ମିନ୍ସ ଇଏ କେବଳ ଅବଜେକ୍ଟକୁ ଆଇଡେଣ୍ଟିଫାଏ କରାଏ। ଯୋଉ ଅବଜେକ୍ଟ ଉପରେ ଆପଣ ଡ୍ର କରିଥିବେ, ରେକ୍ଟାଙ୍ଗୁଲାର ଡ୍ର କରିଥିବେ, ସେଇ ଅବଜେକ୍ଟକୁ ସେ ଆଇଡେଣ୍ଟିଫାଏ କରେ ଆଉ ତାକୁ ନେଇଯାଏ। ତେବେ ନେକ୍ସଟ ହେଉଛି ଆମର ଅବଜେକ୍ଟ ସିଲେକ୍ସନ ଟୁଲ୍ ବିଷୟରେ ଆପଣ ବୁଝିପାରିଲେ। ତେବେ ନେକ୍ସଟ ହେଉଛି ଆମର quick selection tool. Quick selection tool କ'ଣ କରେ? ମୁଁ ସିଙ୍ଗଲ ଡଗ୍ କରିଦେଉଛି ପ୍ରଥମେ। କ୍ୱିକ୍ ସିଲେକ୍ସନ ଟୁଲ୍ କ'ଣ କରେ? ଅବଜେକ୍ଟ ସିଲେକ୍ସନ ମିନ୍ସ ଅବଜେକ୍ଟକୁ ସେ କେବଳ ସିଲେକ୍ଟ କରେ, ଆଉ କ୍ୱିକ୍ ସିଲେକ୍ସନ ମିନ୍ସ ଏବେ ଯେମିତି ଇଏ ଯୋଉ ବ୍ୟାକଗ୍ରାଉଣ୍ଡର ଇନଫର୍ମେସନ ଅଛି, ଏ ଯୋଉ ବ୍ୟାକଗ୍ରାଉଣ୍ଡର ପିକ୍ସେଲ ଅଛି, ଯାହା ବି ଇନଫର୍ମେସନ ଅଛି, ଇଏ ଗୋଟେ ହିଁ ଗୋଟେ ପିକ୍ସେଲ ଅଛି, ମାନେ ଗୋଟେ କଲରର ଇନଫର୍ମେସନ ଅଛି। ତ ଇଏ ସବୁବେଳେ ରେକଗ୍ନାଇଜ କରେ ଯେ ଯୋଉଟା ଗୋଟେ କଲରର ଇନଫର୍ମେସନ ଅଛି, ସେ ତାକୁ ଆଇଡେଣ୍ଟିଫାଇ କରିକି କମ୍ପ୍ଲିଟଲି ସିଲେକ୍ଟ କରିନିଏ। ମିନ୍ସ ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ଏଇଠି ଦେଖନ୍ତୁ, ଏଇଟା ଗୋଟେ କଲରରେ ଅଛି। ତ ମୁଁ ଯେତେବେଳେ ତାକୁ ବାସ୍ ମୁଭ୍ କରାଉଛି, ସେ ଅଟୋମେଟିକ ତାର ସିଲେକ୍ସନ କରିନେଉଛି କେବଳ ଏଇ ସିଙ୍ଗଲ କଲରକୁ, ସେ ଡଗ୍ର ଉପରକୁ ବି ସେ ଯାଉନି। କିନ୍ତୁ ଦେଖନ୍ତୁ ଏଠି, ଏଇଟା ସବୁବେଳେ କେସ୍ରେ ବି ଠିକ ହେଇନଥାଏ। ଏଠି ଦେଖନ୍ତୁ, ଏ ଯୋଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ସିଏ ଭାବିନେଲା ଏ ଇନଫର୍ମେସନଟା ମଧ୍ୟ ଇଏ ଯୋଉ ସ୍କାଏ ବ୍ଲୁ ଅଛି ତା ସହିତ ମ୍ୟାଚେବୁଲ ଅଛି, ତ ସେ ଭୁଲ ବଶତ ଇଏ ଡଗ୍ ଉପରକୁ ମୁଭ୍ କରି ଆଣିଲା। ତ ସବୁ କେସ୍ରେ ଏଇଟା ଠିକ ନଥାଏ, କିନ୍ତୁ ମୋଷ୍ଟଲି ଯେମିତିକି ଆପଣ ପାସପୋର୍ଟ ସାଇଜ ଫଟୋ ଉଠାଉଛନ୍ତି ଆଉ ସେମାନେ କହୁଛନ୍ତି ଯେ ଆପଣଙ୍କ ପଛପଟ ବ୍ୟାକଗ୍ରାଉଣ୍ଡ ସିଙ୍ଗଲ କଲର ହବା ଦରକାର, ଯେତେବେଳେ ଆପଣଙ୍କ ସିଙ୍ଗଲ କଲର କାହିଁକି ସେମାନେ କହୁଛନ୍ତି ନା, ସେମାନେ ଏମିତି ଆଇଦର ଅବଜେକ୍ଟ ଥ୍ରୁରୁ ଅବଜେକ୍ଟ ସିଲେକ୍ସନ କରିବେ, ମିନ୍ସ ଅବଜେକ୍ଟ ହେଉଛି ଆପଣଙ୍କର ଫଟୋ, ତ ଆପଣଙ୍କ ଫେସ୍ ଆପଣଙ୍କୁ ସେ ସିଲେକ୍ଟ କରିବେ, ଅଦରୱାଇଜ ସେ କେବଳ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିକି ନେଇ ଆସିବେ। ଯେହେତୁ ଏଟା ହାଇ ରେଜଲ୍ୟୁସନର ପିକ୍ଚର ନୁହେଁ, ସେଥିପାଇଁ ସେ ଡଗ୍ର ଗୋଟେ ଲେଗ୍କୁ ମଧ୍ୟ ନେଇଗଲା। ଯଦି ଏଇଟା ହାଇ HD କ୍ୱାଲିଟିର ପିକ୍ଚର ହେଇଥାନ୍ତା, ଯେମିତିକି ଆପଣ ଫଟୋ ଉଠାଉଛନ୍ତି, ସେ ହାଇ କ୍ୱାଲିଟିର ଫଟୋ ନେଉଛନ୍ତି, ତ ସେଠି ସେ ପ୍ରପର ଆଇଡେଣ୍ଟିଫାଇ କରିପାରିବ। ତେବେ ଏବେ ଦେଖନ୍ତୁ, ମୁଁ ଏବେ ଯଦି ଡିଲିଟ୍ ବଟନ୍ କ୍ଲିକ୍ କରୁଛି, ତାହେଲେ ଇମେଜ ଟ୍ରାନ୍ସପରେଣ୍ଟ ହେଇଯାଉଛି। ଯଦି ମୁଁ ଡିଲିଟ୍ ବଟନ୍ କ୍ଲିକ୍ କରୁନି, ତାହେଲେ ରହୁଛି, କିମ୍ବା ମୁଁ ଯଦି ସିଲେକ୍ଟ କରିକି ଡଗ୍କୁ ମୁଭ୍ କରୁଛି, ତାହେଲେ ସେ କପି ହେଇ ଆସୁଛି। କିନ୍ତୁ ଦେଖନ୍ତୁ, ଏଠି ଦିଟା ଡଗ୍ ଆମର କ୍ରିଏଟ୍ ହେଲା। ଏଇଟା ମୁଁ ଯଦି ହିଡେନ୍ କରୁଛି, ଦେଖନ୍ତୁ, ଟ୍ରାନ୍ସପରେଣ୍ଟ ବ୍ୟାକଗ୍ରାଉଣ୍ଡର ଗୋଟେ ଡଗ୍ ସେ ତିଆରି ହେଇଯାଇଛି। ଟ୍ରାନ୍ସପରେଣ୍ଟ ମିନ୍ସ କ'ଣ? ଯେତେବେଳେ ଆପଣ କୌଣସି ବି ମାନେ ଇମେଜ, ମାନେ ଭାବି ନିଅନ୍ତୁ ସେଟା ଗୋଟେ ଜଷ୍ଟ ଗୋଟେ ବ୍ଲାଙ୍କ କାଚ, ମାନେ ସେ କାଚ, ଏଇ ଇମେଜର କାଚ ଏଇଟା। ଯେତେବେଳେ ଆପଣ ଇଏ ପୁରା ଇମେଜକୁ, ଏ ପୁରା ଏଣ୍ଟାୟାର ଇମେଜକୁ କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ପଛପଟେ ରଖିଦେବେ, ତାହେଲେ ଏ ବ୍ୟାକଗ୍ରାଉଣ୍ଡ ସେମିତି କଲରର ବ୍ୟାକଗ୍ରାଉଣ୍ଡ ହବ। ଯେମିତିକି ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛି ଟ୍ରାନ୍ସପରେଣ୍ଟ କ'ଣ। ମୁଁ କଣ୍ଟ୍ରୋଲ ଡି କରି ନେଉଛି। ପ୍ରଥମେ ମୋର ଲେୟାର 1 ସିଲେକ୍ସନ ଅଛି। ଏଠି ଦେଖନ୍ତୁ ଆପଣ ଠିକରେ ଯେ ମୁଁ ଏଠି ୟାକୁ ହିଡେନ୍ କରି ରଖିଛି। ଏ ଯୋଉ I button ଅଛି, I ବଟନକୁ ଯଦି ଆମେ ଓପନ କରୁଛେ, ତାହେଲେ ଆମକୁ ଇମେଜ ଦେଖାଯିବ। ଯଦି I ବଟନକୁ ଆମେ ବନ୍ଦ କରୁଛେ, ତାହେଲେ ଇଏ ଯୋଉ ଲେୟାରରେ ଯାହା ବି ଇମେଜ ଅଛି, ସେଟା ଦେଖାଯିବ ନାହିଁ। ସେମିତି ମୁଁ ଯଦି ଏ I ବଟନକୁ କ୍ଲିକ୍ କରୁଛି, ତାହେଲେ ଏଠି ଦେଖନ୍ତୁ ପୁରା ଡଗ୍ ଚାଲିଗଲା। ଯଦି ମୁଁ ଏ I ବଟନକୁ କ୍ଲିକ୍ କରୁଛି, ତାହେଲେ ଏଠି ଦେଖନ୍ତୁ ଇଏ ବ୍ୟାକଗ୍ରାଉଣ୍ଡର ଡଗ୍ ଆସିଗଲା। ପୁଣି ମୁଁ ଏ I ବଟନକୁ ବନ୍ଦ କରି ଏ I ବଟନକୁ କ୍ଲିକ୍ କରୁଛି, ତାହେଲେ ଏ ଡଗ୍ ଆସୁଛି, ଯାହାର କି ବ୍ୟାକଗ୍ରାଉଣ୍ଡ ଟ୍ରାନ୍ସପରେଣ୍ଟ। ତ ତାକୁ କହନ୍ତି, ଏ I ବଟନର ମିନିଂ ହେଉଛି ଏଇଟା, ଯୋଉ ଲେୟାରକୁ ମୁଁ I open କରିଛି, ସେଇ ଲେୟାରରେ ଯାହା ବି ଅଛି ଦେଖାଯିବ। ଯଦି ମୁଁ ଉଭୟ ଦିଟାକୁ କରୁଛି, ତାହେଲେ ଦିଟାକ ଦେଖାଯାଉଛି, କିନ୍ତୁ କଲର ଏଥିପାଇଁ ମ୍ୟାଚ୍ ଅଛି କାହିଁକି ନା ଏଇଟା ଟ୍ରାନ୍ସପରେଣ୍ଟ। ମୁଁ କ'ଣ କହିଛି? ଟ୍ରାନ୍ସପରେଣ୍ଟ ମିନ୍ସ ଭାବି ନିଅନ୍ତୁ ଗୋଟେ କାଚ, ଯୋଉଟା କି ଆପଣ ଯାହା ଉପରେ ବି ରଖିବେ, ଯଦି ଆପଣ ବ୍ଲାକ୍ କଲର ପେପର ଉପରେ ରଖୁଛନ୍ତି, ତାହେଲେ ସେଟା ବ୍ଲାକ୍ କଲର ଦେଖାଯିବ, ମାନେ ବ୍ଲାକ୍ କଲର ବ୍ୟାକଗ୍ରାଉଣ୍ଡରେ ଏ ଡଗ୍ ରହିବ। ଯଦି ଆପଣ ସ୍କାଏ ବ୍ଲୁ କଲରରେ ଅଛନ୍ତି, ତାହେଲେ ସ୍କାଏ ବ୍ଲୁ କଲରର ବ୍ୟାକଗ୍ରାଉଣ୍ଡ ଦେଖାଯିବ। ଠିକ ଅଛି। ତେବେ ମୁଁ ଟ୍ରାନ୍ସପରେଣ୍ଟର ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦବାର ଯାଉଥିଲି। ଏଇଟା ଦେଖନ୍ତୁ, ଡଗ୍ ଅଛି, ଆଉ ମୁଁ ଗୋଟେ କଲରର ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ନେଇଯାଉଛି। ଏଠି ଦେଖନ୍ତୁ, ସ୍କାଏଟା ଡଗ୍ର ଉପରେ ରହିଗଲା। ତ ଯଦି ଡଗ୍ଟା ସ୍କାଏର ଉପରକୁ ରହିଥାନ୍ତା, ତାହେଲେ ଦେଖାଯାଇଥାନ୍ତା। ଏବେ ଆମେ କ'ଣ କରିବା? ସ୍କାଏକୁ, ଯୋଉ ଇମେଜକୁ ତଳକୁ ନେଇ ଆସିବା। ଏମିତି ଆପଣ ମାଉସର ଲେଫ୍ଟ ବଟନକୁ କ୍ଲିକ୍ କରିକି ଆପଣ ତଳକୁ ଟାଣି ଆଣିବେ, ତାହେଲେ ଡଗ୍ ଉପରକୁ ଯିବ ଏବଂ ସ୍କାଏ ତଳକୁ ପଳେଇ ଆସିଲା। ଏବେ ଡଗ୍ ସ୍କାଏ ବ୍ୟାକଗ୍ରାଉଣ୍ଡର ଉପରେ ରହିଗଲା, ଯେହେତୁ ଏ ଡଗ୍ଟା ଟ୍ରାନ୍ସପରେଣ୍ଟ ବ୍ୟାକଗ୍ରାଉଣ୍ଡରେ ଅଛି, ସେଥିପାଇଁ ହେଲା। କିନ୍ତୁ ଏ ଡଗ୍ଟା ଆସିବନି। ଯଦି ମୁଁ ଏ ଡଗ୍କୁ ଲୁଚେଇ ଦଉଛି, ତାହେଲେ ଆସିବନି, କେବଳ ସ୍କାଏ ହିଁ ଉପରକୁ ଦେଖାଯିବ, କାହିଁକି ନା ଲେୟାର 0, ଏଠି ଦେଖନ୍ତୁ ଭଲ ଭାବରେ, ଲେୟାର 0 ଉପରେ ସ୍କାଏ ଅଛି, ତା ଉପରେ ଟ୍ରାନ୍ସପରେଣ୍ଟ ଡଗ୍ ଅଛି। ଯଦି ମୁଁ ଏ ଲେୟାର ସ୍କାଏକୁ ଅଫ୍ କରୁଛି, ତାହେଲେ ଡଗ୍ ଦେଖାଯାଉଛି। ଯଦି ମୁଁ ସ୍କାଏକୁ ଅନ୍ କରୁଛି, ତାହେଲେ ଡଗ୍ ଦେଖାଯାଉନି। ଆଉ ଯଦି ମୁଁ ଏ ଡଗ୍କୁ ବି ଉପରକୁ ନେଇଯାଉଛି ଡ୍ରାଗ୍ କରିକି, ତାହେଲେ ଡଗ୍ ଦେଖାଯିବ, ସ୍କାଏ ଉପରେ ଓଭରଲ୍ୟାପ୍ ହେଇଯାଇଛି। ଠିକ ଅଛି, ଦେଖନ୍ତୁ, ସ୍କାଏ ଉପରେ ଓଭରଲ୍ୟାପ୍ ହେଇଯାଇଛି। ଆଉ ଯଦି ମୁଁ ଆକୁ ଅଫ୍ କରିଦଉଛି, ତାହେଲେ କେବଳ ସ୍କାଏ ଦେଖାଯିବ। କିନ୍ତୁ ସେମ୍ ଜିନିଷ ଏ ଡଗ୍ଟା ଉପରେ ଅଛି, ଲେୟାର 1 ଡଗ୍ଟା ଉପରେ ଅଛି, ସ୍କାଏ ନିଚେ ଅଛି, କିନ୍ତୁ ଆମକୁ ଏମିତି ଲାଗୁଛି ଲେୟାର 1 ଡଗ୍ ଏ ସ୍କାଏ ଉପରେ ବସିଛି। କାହିଁକି? କାହିଁକି ନା ଏ ଲେୟାର 1 ର ଡଗ୍ ର ବ୍ୟାକଗ୍ରାଉଣ୍ଡ ଟ୍ରାନ୍ସପରେଣ୍ଟ ଅଛି। ଏବେ ବୁଝିହେଲା ଟ୍ରାନ୍ସପରେଣ୍ଟ କ'ଣ? ଠିକ, ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନେକ୍ସଟ। ମୁଁ ଏ ଡଗ୍କୁ ହିଡେନ୍ କରୁଛି। ତ ଏବେ ଆପଣ ବୁଝିପାରିଲେ ଏଇ ଯୋଉ କ୍ୱିକ୍ ସିଲେକ୍ସନ। କ୍ୱିକ୍ ସିଲେକ୍ସନ ହଉଛି ଯଦି ଆପଣ ଯଦି ସେମ୍ କଲର ଅଛି, ଆପଣ ଡାଇରେକ୍ଟ ଏମିତି କ୍ଲିକ୍ କରୁଛନ୍ତି, ତାହେଲେ କ୍ୱିକଲି ସେ ସିଲେକ୍ଟ କରୁଛି। ଯେମିତିକି ଡଗ୍ର ବ୍ଲାକ୍ କଲର ଅଛି ଆଉ ମୁଁ କ୍ଲିକ୍ କଲି, ସେ କମ୍ପ୍ଲିଟ୍ ବ୍ଲାକ୍ କଲରକୁ ହିଁ ଆଇଡେଣ୍ଟିଫାଏ କରିକି ସିଲେକ୍ସନ କରି ନେଇଗଲା। ତାପରେ ମୁଁ ଯଦି ୟାକୁ କାଢି ନଉଛି, ଦେଖନ୍ତୁ, ପର୍ଟିକୁଲାର ଗୋଟେ ସିଙ୍ଗଲ କଲର ଅଛି ଆଉ ତାର ଇନଫର୍ମେସନ କେବଳ ସେ କଲେକ୍ଟ କରି ଆମକୁ ସେ ଇନଫର୍ମେସନ ଦେଇଥାଏ ଆଉ ସେ ପାର୍ଟ ସିଲେକ୍ଟ କରିକି ଆମକୁ ଦେଇଥାଏ ଇମିଡିଏଟଲି। ତ ଇଏ ଗଲା ଆମର କ୍ୱିକ୍ ସିଲେକ୍ସନ। ନେକ୍ସଟ ହଉଛି ମ୍ୟାଜିକ୍ ୱାଣ୍ଡ ଟୁଲ୍। ତ ମ୍ୟାଜିକ୍ ୱାଣ୍ଡ ଟୁଲ୍ କ'ଣ? ସେ ବି ସେମ୍ ଜିନିଷ, ଇନଫର୍ମେସନ ହିଁ କ୍ଲିକ୍ କଲେକ୍ଟ କରେ। ଯେମିତିକି ଇଏ ଡଗ୍ ର କେବଳ ବ୍ଲାକ୍ ର, କେବଳ ଏଇ ଯୋଉ ବ୍ରାଉନ କଲର ଇନଫର୍ମେସନ କ୍ଲିକ୍ କରେ। ତେବେ ବୁଝିହେଲା? ସେମ୍ ଜିନିଷ, ବାସ୍ ୟାର କ'ଣ ଡିଫେକ୍ଟ, ଯଦି ୟା ସହିତ କୌଣସି ଟିକେ ବି ମ୍ୟାଚେବୁଲ ଇନଫର୍ମେସନ ଅଛି, ତାହେଲେ ସେ ତାକୁ ବି କଲେକ୍ଟ କରିବ। ଯେମିତିକି ଏଇଠି ଦେଖନ୍ତୁ, ମୁଁ ଏଇ ପୁରା ସ୍କାଏ କଲରକୁ ଆଇଡେଣ୍ଟିଫାଇ କଲି ମ୍ୟାଜିକରେ, କିନ୍ତୁ ସେ ଡିଫଲ୍ଟଲି ଏଇ ସ୍କାଏର ଯୋଉ କଲର ଟିକେ ନାଗରୁ ଥିଲା, ସେ ତାକୁ ମଧ୍ୟ ଆଇଡେଣ୍ଟିଫାଇ କଲେ। ସେ ଆକୁରେଟ ପଏଣ୍ଟ ସେ ନଉନାହିଁ। ତେବେ ବୁଝିହେଲା? ସିଲେକ୍ସନର ବୋଥର କାମ ସେମ୍ ଥାଏ ସମସ୍ତଙ୍କର, କିନ୍ତୁ ଜଷ୍ଟ ଲିଟିଲ ବିଟ୍ ଡିଫରେଣ୍ଟ ଥାଏ। କିନ୍ତୁ ସ୍ପେଶାଲି ଆମମାନେ ୟୁଜ୍ କରୁ ଅବଜେକ୍ଟ ସିଲେକ୍ସନ ଅର୍ କ୍ୱିକ୍ ସିଲେକ୍ସନ ଯେତେବେଳେ ଯଦି ତାର ବ୍ୟାକଗ୍ରାଉଣ୍ଡ ଯଦି ସେମ୍ ଅଛି ଆଉ ବହୁତ ବହୁତ ହି ଇଜି ଇମେଜ ଅଛି, ତାହେଲେ ଏଇ ଦିଟା ସିଲେକ୍ସନ ବହୁତ କାମରେ ଆସିଥାଏ। ଏସବୁ ଟୁଲ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ଜଷ୍ଟ କ'ଣ କ'ଣ ୟୁଜ୍ କହୁଛି। କ୍ରପ୍ ଟୁଲ୍, ତାପରେ ଯୋଉ ସବୁ ଟୁଲ୍ ଆସିବ ବହୁତ ଇଜି, ମୁଁ ଅଲମୋଷ୍ଟ ଗୋଟେ ଦି ଦିନରେ ସରିଯିବ। ତାପରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଇମେଜର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଛି, କେମିତି ଗୋଟେ କ୍ଲଥ୍ ହଉ କି ଗୋଟେ ଯେମିତିକି ଡଗ୍ର କଲର ମୁଁ ଚେଞ୍ଜ କରିବି, ପର୍ଟିକୁଲାର ଡଗ୍ର ମୁଁ ଏଇ ବ୍ଲାକ୍ କଲରକୁ ଚେଞ୍ଜ କରି ରେଡ୍ କରିବି, ସେସବୁ ଜିନିଷ ମୁଁ ଧୀରେ ଧୀରେ ଶିଖେଇବି। ତାପରେ 3D ଆଡ଼କୁ ଯିବା, ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। କିନ୍ତୁ ପ୍ରଥମ ଆମର ଷ୍ଟେପ୍ ହେଉଛି ଆମେ ଏ ସବୁ ଟୁଲ୍ ବିଷୟରେ ଜାଣିବା। ତାପରେ ଏ ଟୁଲ୍କୁ ୟୁଜ୍ କରି ଏ ପ୍ୟାନେଲ ମାନଙ୍କର ୟୁଜ୍ କ'ଣ ଆଉ ଏ ମେନୁର ଭିତରେ ସବ୍ ମେନୁ ମାନଙ୍କର ୟୁଜ୍ କ'ଣ, ମୁଁ ସେସବୁ କହିବି। ତେବେ ଆଜି ପାଇଁ ଏତିକି। ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ କ୍ରପ୍ ଟୁଲ୍ ଆଉ ବାକି ଟୁଲ୍ ବିଷୟରେ ଇନଫର୍ମେସନ ଦେବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ତା ସାଙ୍ଗରେ ଆପଣଙ୍କୁ ମୁଁ ବାରମ୍ବାର କହୁଛି ଯେ ମୁଁ ଯାହା ବି ପଢ଼ାଉଛି, ଆପଣଙ୍କୁ ଯଦି ପସନ୍ଦ ଆସୁଛି ଏବଂ ଆପଣ ଘରେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ମୋତେ ମୋ ଇନଷ୍ଟାଗ୍ରାମର ମୁଁ ଲିଙ୍କ ଦେଇ ରଖିଛି ଡିସ୍କ୍ରିପସନ୍ ବକ୍ସରେ। ଆପଣ ସେଠି ଯାଇକି, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟର ନାଁ ହେଉଛି ସୁଶ୍ରୀ ଅଭିଷେକ, ଆପଣ ଯାଇକି ସେଠି ମୋତେ ପୋଷ୍ଟ ଦିଅନ୍ତୁ ଆପଣ ଯାହା ବି କାମ କରିଛନ୍ତି, ଆପଣଙ୍କର ଫାର୍ଷ୍ଟ ଇମେଜ କେମିତି ଥିଲା ଆଉ ତାପରେ ଆପଣ ଇମେଜ ଏଇ ଏତିକି ଟୁଲକୁ ୟୁଜ୍ କରି କ'ଣ କରିଛନ୍ତି ଦିଅନ୍ତୁ। ମୁଁ ତାକୁ ଦେଖିବି ଏବଂ ଆପଣଙ୍କୁ ନେକ୍ସଟ ସେସନରେ ଆପଣଙ୍କୁ କହିବି ଆପଣ କୋଉଠି ଭୁଲ କରିଛନ୍ତି ଆଉ କ'ଣ କଲେ ସେଟା ଠିକ୍ ହେବା କଥା, ମୁଁ ଆପଣଙ୍କୁ ବତେଇଦେବି। ତା ବାଦେ ଆପଣଙ୍କୁ ଫଟୋସପରେ ଆଉ କ'ଣ ଜାଣିବାର ଅଛି କି ଫଟୋସପର ସଫ୍ଟୱେର କେମିତି ଇନଷ୍ଟଲ୍ କରିବାର ଅଛି ଜାଣିବାର ଅଛି, ତାହେଲେ ଆପଣ ମୋତେ କମେଣ୍ଟ କରି କହିପାରନ୍ତି, ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ମୋ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ କିଛି ଅପଡେଟ୍ କିମ୍ବା ନୂଆ ସେସନ୍ ଷ୍ଟାର୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ରହିଲି, ନମସ୍କାର, ଟେକ୍ କେୟାର।